ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍କୁ ଯିଏ ଆଜି ଆସିଛନ୍ତି, ସେ ହେଉଛନ୍ତି ଆଇନର ରକ୍ଷକ, ଯିଏ ନିୟମ ତିଆରି କରନ୍ତି, ନିୟମ ଗଢ଼ନ୍ତି ଏବଂ ଶୃଙ୍ଖଳାରେ ସମାଜକୁ ଦେଖାନ୍ତି ଦିଗ୍ଦର୍ଶନ। ସେ ହେଉଛନ୍ତି ସୁନୀଲ ତିୱାରୀ, ପୋଲିସ। ଆସନ୍ତୁ ତାଙ୍କୁ ଆଜି welcome କରିବା ଆମର ଏଇ hot seat. Thank you, ଆପଣ ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଦର୍ଶକ ବନ୍ଧୁ, ଏତେ ବ୍ୟସ୍ତବହୁଳତା ଭିତରେ ସୁନୀଲ ବାବୁ ଆଜି ଆମର କେବିସିର ହଟ୍ ସିଟ୍ରେ ବସିଛନ୍ତି ଏବଂ ଆମର ଏଇ ସ୍ୱାଗତ ଆମେ ତାଙ୍କୁ ଏଥିପାଇଁ ଜଣାଉଛୁ ଯେ ଜଣେ ଏତେ ବିଜି ସିଡ୍ୟୁଲ୍ ଭିତରେ ଆସିକିରି ଏଠି ଟାଇମ୍ ଦେଇଛନ୍ତି। ସୁନୀଲ ବାବୁ, ଆପଣ ବାସ୍ତବରେ ଜଣେ ଓଡ଼ିଆ ଲୋକ ନୁହନ୍ତି, କିନ୍ତୁ ଓଡ଼ିଶାରେ ଏତେ ଦିନ ଧରି ରହୁଛନ୍ତି, କେମିତି ଲାଗୁଛି?
हमारा नाम है सुनील तिवारी, घर है बिहार में। मैंने वहां पे था, लेकिन उड़ीसा को चली आसी, मोर ट्रांसफर ହେଲା। କାରଣ ମୁଁ ଏତେ ଉଦଣ୍ଡ ପୋଲିସ, ଏତେ ମୁଁ ଗରମ ହୁଏ, ଚୋରକୁ ବାଡ଼େଇ ବାଡ଼ି ତା ଥୁମୁଣି ବାଙ୍କା କଲି। ସେଠି ମୋ ଉପରେ ମନ୍ତ୍ରୀ, ମିନିଷ୍ଟର, ML pressure କଲେ, ତ ଓଡ଼ିଶାକୁ ନେଇ ଆସିଲେ, ତ मैं यहाँ आ गया।
ଆଚ୍ଛା ସୁନୀଲ ବାବୁ, ଆପଣ ଓଡ଼ିଶାରେ ରହିଛନ୍ତି, ପଖାଳ ଖାଇଛନ୍ତି?
ପାଖାଲ ବହୁତ ଭଲ ଲାଗେ। ଆଉ ପାଖାଲ ପରେ ଯୋଉ ପାନ ଖଣ୍ଡେ ଖାଇବାର ଯୋଉ ମଜା, ଆମର ତ ସେପଟେ ଖାଇନି। ଛୋଟ ଛୁଆଟା ତମର ଏଠି ଯଦି ଚୁଡ଼ା ଖାଉଛି, ଆମର ସକାଳୁ ଖାଇନି।
ଖାଇନି।
ଖାଇନି ଖାଇବି ତ ଏଠି ମୋର ସେଠି ଅଭ୍ୟାସ, ପାଖାଲ ଖାଇ ଖାଇନି ଖାଇବି। ପାଖାଲରେ ଯୋଉ ମଜା, ସେଇଥିପାଇଁ ମୁଁ ଦେଖିଲି ଏଠିକା ହାବିଲଦାର ଗୁରା ପ୍ରାୟ ଟାଇମ୍ ଡୋଳାଉଛନ୍ତି।
ହଁ ହଁ ଡଳାଉଛନ୍ତି।
ପାଖାଳ ଖାଇ ଡୋଳାଇଲେ।
ବିହାରରେ ସେଇଟା ନାହିଁ।
ବିହାରରେ ସେଟା ନାହିଁ, ଖାଇନି ଖାଇକି ସତେଜ ହେଇକି ରହିଲେ।
ଠିକ ଅଛି ସୁନୀଲ ବାବୁ, ଆପଣ ବିହାର ଆଉ ଓଡ଼ିଶା ବିଷୟରେ ଗୋଟେ ଯେଉଁ ମିକ୍ସ ଏକ୍ସପିରିଏନ୍ସ ଦେଲେ, ତାହା ଆମ ଦର୍ଶକ ବନ୍ଧୁ ଶୁଣିଲେ ଏବଂ ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା। କେବିସିର ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ କମ୍ପ୍ୟୁଟର ମହାଶୟଙ୍କୁ ମୁଁ ଅନୁରୋଧ କରିବି, ତିୱାରୀ ବାବୁଙ୍କୁ ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ମହାଶୟ ଦିଅନ୍ତୁ। ଚୋରି କହିଲେ କାହାକୁ ବୁଝାଏ? ନାରୀ ଅପହରଣ, ଲାଞ୍ଚ ନେବା, ବ୍ୟାଙ୍କ ଖାତାରୁ ଟଙ୍କା ହଡ଼ପ କରିବା, ପରୀକ୍ଷା ହଲରେ କପି କରିବା। ନିୟମ ଅନୁସାରେ ଆପଣ ଲାଇଫ୍ ଲାଇନରେ ଆପଣ ଯାହାକୁ ଚାହିଁବେ ସିଏ ପରଦାରେ ଆସିକିରି ଆପଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଟ୍ରାଏ କରନ୍ତୁ, ଯଦି ଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରୁଛନ୍ତି ତାହେଲେ ବହୁତ ଭଲ କଥା, ନହେଲେ ଆପଣ ଲାଇଫ୍ ଲାଇନ୍ର ହେଲ୍ପ ନେଇପାରିବେ।
ଦେଖନ୍ତୁ, ଏ ଯୋଉ ଚୋରି କଥା ଆପଣ କହୁଛନ୍ତି, ଏଇଟା ରାବଣ ବି ସୀତାକୁ ଚୋରି କରି, ସେତେବେଳେ ଯଦି ସୁନୀଲ ତିୱାରୀ वहां पे ଥାନ୍ତା ତ ପିଟାଇ କରିକି ତାର ଦଶ ମୁଣ୍ଡ ଗଡ଼ାଇଥାନ୍ତି। ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି। हमारा नाम है सुनील तिवारी, घर बिहार। वो ନାରୀ ଚୋରି ଗୋଟା, ଆଉ ଗୋଟେ ରଖିଲେ କଣ, ଯୋଉ କପି କରୁଛନ୍ତି ବଚ୍ଚାମାନେ, ସେ ଯୋଉ କପି କରୁଛନ୍ତି ସେଇଟା ଗୋଟା ପ୍ରକାର ଚୋରି। କିନ୍ତୁ ଯେହେତୁ ସେମାନେ କଣ ସାବାଳକ ଅଛନ୍ତି, ସେଥିପାଇଁ ନାବାଳକ, ସେଥିପାଇଁ ତାଙ୍କ ଉପରେ କିଛି କରାଯିବନି, କିନ୍ତୁ ସେଇଟା ଗୋଟେ ପ୍ରକାର ଚୋରି।
ନାବାଳକ।
ଆଚ୍ଛା, ଆପଣ ତ ଏଇଟାକୁ ଗୋଟେ ଅଲଗା ପ୍ରକାର କହୁଛନ୍ତି କିମ୍ବା ମୁଣ୍ଡ ଘଟିଆ ହେଇଗଲାଣି। ଆଚ୍ଛା, ମୁଁ ଗୋଟେ କାମ କରିପାରିବି?
ହୁଁ, କୁହନ୍ତୁ।
ଗୋଟେ ଲାଇଫ ଲାଇନ କାହାକୁ ନେଇପାରିବି?
ୟେସ୍, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ସୁନୀଲ ବାବୁଙ୍କର ଅତି ଆତ୍ମୀୟ ଲୋକଙ୍କୁ, ନିକଟତର ଲୋକ ବା ଜଣାଶୁଣା ଲୋକଙ୍କୁ ଆଣନ୍ତୁ। ଠିକ ଅଛି କମ୍ପ୍ୟୁଟର ମହାଶୟ, ଆପଣଙ୍କର ଇଏ ବ୍ୟକ୍ତିଗତ ଭାବରେ ଇଏ କିଏ ଚିହ୍ନା ଆପଣଙ୍କର, କେମିତି ଚିହ୍ନା?
ଏଇଟାକୁ ମୁଁ ଜାଣିପାରୁନି। ଏଇଟା ଗୋଟେ ସନଷ୍ଟ୍ରୋକ ରୋଗୀ ପରି ଦିଶୁଛି, ଯେମିତି ତାକୁ ଅଂଶୁଘାତ ହେଇଛି। କିଏ ତମେ ଜାଣିପାରୁନି।
ସାର୍, ମୋ ନାଁ ଜନାର୍ଦ୍ଦନ ସାହୁ ସାର୍।
ଆଜ୍ଞା।
4 ନମ୍ବରରେ ସାର୍ ଆଜ୍ଞା, ମୋର ଲୁଗାପଟା ବେପାର। ଆଜ୍ଞା ସାର୍, ମୁଁ ଆପଣଙ୍କର ସାର୍ ଗୋଟେ ବଡ଼ ଫ୍ୟାନ୍।
ହଁ ହଁ
ଆପଣ ସାର୍ ପୁରା ଦେଖିବାକୁ ସାର୍ ଅମିତାଭ ବଚ୍ଚନଙ୍କ ପରି ସାର୍।
ଆଚ୍ଛା, ଆପଣ କେବିସି ଦେଖୁଛନ୍ତି?
ସାର୍, ରୀତିମତ ସାର୍, ମୁଁ ଦେଖେ।
ଧନ୍ୟବାଦ।
ଆଜ୍ଞା।
ଯେ ବର୍ତ୍ତମାନ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ଯୋଉ ପ୍ରଶ୍ନର ଉତ୍ତର ସାର୍ ଦେଇପାରିନାହାନ୍ତି, ଲାଇଫ ଲାଇନରେ ଆପଣଙ୍କର ସାହାଯ୍ୟ ମାଗୁଛନ୍ତି।
ସାର୍, ପଚାରନ୍ତୁ ସାର୍।
ମୁଁ ପ୍ରଶ୍ନଟି ଆଉ ଥରେ ମାନେ ପଚାରି କହିଦଉଛି, ଆପଣ ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ।
ସାର୍।
ପ୍ରଶ୍ନ ହେଲା, ଚୋରି କହିଲେ କାହାକୁ ବୁଝାଏ?
ଚୋରି କହିଲେ କାହାକୁ ବୁଝାଏ?
ହଁ, ଅପସନ ହଉଛି ନାରୀ ଅପହରଣ, ଲାଞ୍ଚ ନେବା, ବ୍ୟାଙ୍କରୁ ବା ବ୍ୟାଙ୍କ ଖାତାରୁ ଟଙ୍କା ହଡପ କରିବା ନା ପରୀକ୍ଷା ହଲରେ କପି କରିବା।
ସାର୍, ତା ପୂର୍ବରୁ ସାର୍ ମୁଁ ଟିକେ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କହିପାରନ୍ତି।
ସାର୍।
ହଁ।
ତିୱାରୀ ସାର୍।
ହଁ।
ତିୱାରୀ ସାର୍, ଶୁଣିପାରୁଛନ୍ତି ସାର୍?
ସାର୍ ଶୁଣୁଛନ୍ତି ନା କଣ?
ହଁ, ଶୁଣି ପାରୁଛି। ସାବଧାନ।
ସାର୍, ଯୋଉ ସାର୍ 5000 ଟଙ୍କା ଯୋଉ ପ୍ୟାକେଟଟା ପଠେଇଥିଲି ସାର୍, ପାଇଲେ?
1000 ଟଙ୍କାର ପ୍ୟାକେଟ?
ଆଜ୍ଞା ସାର୍।
କଣ କହୁଛୁ ଏଠି? ଏଠି କଣ ସିଏ ପଚାରିଲେ, ତୁ ମତେ ଏଠି କଣ କହୁଛୁ? ଏଇଟା କଣ ତାର ଗାଞ୍ଜି ଚାଟି ଦୋକାନ?
ନାଇଁ ସାର୍, ନାଇଁ ସାର୍, ଆକ୍ଚୁଆଲି ମୁଁ ଆପଣଙ୍କ କଥାଟା ମୁଁ ସମସ୍ତଙ୍କ ଆଗରେ ଜଣେଇ ଦେବାକୁ ଚାହୁଁଛି। ସାର୍, ଇଏ ସାର୍ ଏମିତି ଜଣେ ପୋଲିସ, ଜଣେ ବିହାରରୁ ଆସିକି ଓଡ଼ିଶାରେ ରହିଲେ।
ଆଜ୍ଞା, ଆଙ୍କୁ ପଚାରନ୍ତୁ, ଗୋଟେ ସାମାନ୍ୟ ଜଣ ଆମ ଘର ଓନର ଘର, ତାଙ୍କ କୁକୁରକୁ ଥରେ ଆଜ୍ଞା ବିସ୍କୁଟ ଖୁଆଇଦେଲି। ସିଏ ଯାଇକି ମୋ ନାଁରେ ଗୋଟେ ପୋଲିସରେ କେସ୍ କଲେ। ସିଏ ଯୋଉ
ନାଇଁ, ବିସ୍କୁଟ ଖୁଆଇଲେ କେସ୍ କାହିଁ କରିବେ?
ସାର୍ ଶୁଣନ୍ତୁ ସାର୍, ମୁଁ ବିସ୍କୁଟ ତାକୁ ଖୁଆଇଲି, ସେ ଦିଥର କ'ଣ ଭୋବା ହେଇଗଲା, ସେ କ'ଣ ଭାବିଲେ, ଯାଇକି ମୋ ନାଁରେ ଗୋଟେ କେସ୍ କଲେ। କିନ୍ତୁ ଇଏ ଯୋଉ ତିୱାରୀ ସାର୍, ତାକୁ ସତ ମିଛ ଯୋଡ଼ି ଜାଡ଼ି ମତେ ଆଜ୍ଞା ଗୋଟେ ରେପ୍ କେସ୍ରେ ପକେଇଦେଲେ।
Rape case?
Sir, ଆପଣ ଗୋଟେ କଥା କୁହନ୍ତୁ, କୁକୁରକୁ ମୁଁ କ'ଣ ରେପ୍ କରିବି? କ'ଣ ସାର୍?
ଆଜ୍ଞା ଦେଖନ୍ତୁ, କୁକୁରକୁ ବିସ୍କୁଟ ଦେଲେ କେହି ତାକୁ ସେ କେସ୍ରେ ପକେଇବ କି? ଆର ଧନ୍ଦା ଅଛି। କଥାରେ ଅଛି, ଯଦି ଘର ଝିଅକୁ ପଟେଇବୁ ତାହେଲେ କୁକୁରକୁ ଦେଖା କର, ଭାଇକି ପଟା। ଇଏ ଶଳା କଣ କରିଛି ନା, ତା କୁକୁରକୁ ବିସ୍କୁଟ ଦେଇ ପଟଉଥିଲା, ସେ ଚିଠି ପତ୍ର ଦେଇଥାନ୍ତା। ଇଏ ଏକ ନମ୍ବର 420 ଅଛି ଆଜ୍ଞା। ଏ ଚାଲବାଜି କରୁଛୁ ଭାଇ।
ନାଇଁ, ଆପଣ ସାର୍ ସବୁ ଜାଣି ଶୁଣି ସାର୍ କରିଥାନ୍ତେ ନା ଆଉ।
ଆଜ୍ଞା, ମୁଁ ଲାଞ୍ଚ ନେଇନଥାନ୍ତି, ମତେ ଗୋଟେ ପାକେଟରେ ଆଣି 5000 ଟଙ୍କା ଦେବ।
ଆପଣ ଟିକେ ଭାବିଚିନ୍ତି କୁହନ୍ତୁ, ବର୍ତ୍ତମାନ ଯେ ସାଧାରଣ ଲୋକ ଏ ପ୍ରୋଗ୍ରାମ ଦେଖୁଛନ୍ତି, ତାମାନେ ଆପଣ ଲାଞ୍ଚ ନେଇଛନ୍ତି ବୋଲି କଥାଟା ସ୍ୱୀକାର କରୁଛନ୍ତି?
ମୁଁ ନେଇନି, ସିଏ ମତେ ଆଣିକି 5000 ଟଙ୍କା ଦେଲା।
ସେ ଟଙ୍କାଟା ଆପଣ ସ୍ୱୀକାର କରିଛନ୍ତି ନା ନାହିଁ?
ଆଜ୍ଞା, ମୁଁ ରଖିଛି। ମୁଁ କହିଲି, ଆରେ ମୁଁ ଗୋଟେ ଭଦ୍ର ଲୋକ, सुनील तिवारी हमारा नाम, बिहार से आया हूँ, मैं ଲାଞ୍ଚ ଫାଞ୍ଚ नहीं लूंगा। ये जबरदस्ती ମତେ କରିଛି। ଆବେ, ମୁଁ ତତେ କେତେ ଟଙ୍କା ମାଗୁଥିଲି? ହଁ, କହୁଛୁ।
50,000 ଟଙ୍କା, 50,000 ଟଙ୍କା ସାର୍ ମାଗୁଥିଲେ।
50,000 ମାଗିଲି, 5000 ଟଙ୍କା ଦେଲା। ଏଇଟା ଗୋଟେ ସମ୍ଭବ କଥା? ଦୋ ନମ୍ବରୀ କଥାବାର୍ତ୍ତା କରୁଛୁ ବେ। ଆବେ, ତୋର କାମ ହେଲା ଗଞ୍ଜି ଗାମୁଛା ବିକିବା। ଏ ମୁଁ ଗୋଟେ ସୁନୀଲ ତିୱାରୀ, ମୋ ନାଁରେ ତୁ ଏଠି ବଦନାମ କରୁଛୁ।
ସାର୍, ମତେ ଗୋଟେ କୁକୁର ରେପ୍ କେସ୍ରେ ସାର୍ ପକେଇଛନ୍ତି ସାର୍।
ଏଇ, ତତେ ମୁଁ ଗୁଲି ମାରିଦେବି।
ଆପଣ ଏବେ ବିହାରବାସୀ ଗୋଟେ
ଆପଣ ଚୁପ୍ ରୁହନ୍ତୁ।
ଗୋଟେ ରାଉଣ୍ଡ ଖେଳ ସରିଛି, ସୁନୀଲ ବାବୁ ଠିକ ଉତ୍ତର ଦେଇପାରିନାହାନ୍ତି। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଖେଳ ଆରମ୍ଭ କରିବା।
ହ୍ୟାଲୋ ପାଣ୍ଡା, ହଁ, ଆମ ଘରେ ଚୁନି ମାଛ ଦବୁ ଆପଣ କେରାଣ୍ଡି।
ମହୁରାଳି।
ମେଉରାଳି, ମେଉରାଳି।
ମହୁରାଲି।
ମଉରାଲି 1 କେଜି ଘରେ ଦବୁ। ହଁ, ନାଇଁ ଦେଇଦବୁ, ନହେଲେ ମୋ ମାଇପ ପିଟିବ। ରଖିଲି।
ଦେଖିଲେ ଦର୍ଶକ ବନ୍ଧୁ, ସୁନୀଲ ବାବୁ ବିହାରର ଲୋକ ହେଇକିରି ବି ଓଡ଼ିଶାର ମହୁରାଲି ମାଛକୁ ବହୁତ ଭଲ ପାଉଛନ୍ତି। ଆଚ୍ଛା, ସୁନୀଲ ବାବୁ, କଥାରେ ଅଛି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ।
ମୋର ଓଲଟା, ଚାକିରି କରିବ ପୋଲିସ, ମାଛ ଖାଇବ ମହୁରାଲି। ମୁଁ ବାଲି ଟିକେ ଭଲ ପାଏ, ଏ ଯୋଉ ଛୋଟ ଛୋଟ ମାଛ ମୁଢି ଭଳିଆ ପାଟିରେ ପକେଇ କାଡ଼ା କାଡ଼ କରିବି।
ଆଚ୍ଛା ସୁନୀଲ ବାବୁ, ଗୋଟେ ଫିଲ୍ମ ହେଇଥିଲା, ଯୋଉ ଫିଲ୍ମଟା ଅଜୟ ଦେବଗନ କରିଥିଲେ, ସିଂଘମ।
ସିଂଘମ, ସେଇଟା ମୋର ନିଜ କାହାଣୀକି ନେଇ କରିଥିଲା।
ସତରେ ନା କ'ଣ?
ହଁ, ହିନ୍ଦୀ ବାଲା, ତମର ସିନା ଓଡ଼ିଆ ବାଲା କପି କରୁଛ, ତାଙ୍କର କପି ନାହିଁ। ଅରିଜିନାଲ ଷ୍ଟୋରି ଯିବେ, ତାପରେ उसको करेंगे।
ଆଚ୍ଛା ଆଚ୍ଛା
ମୋର ଅଜୟ ଦେବଗନ ଆସିଲା, ତାପରେ ମୋତେ ମିଟ୍ କଲା, ମୋର ଘରେ ରହିଲା। ରହିଲା, 4 ଦିନ ରହିଲା, ଖାଇଲା ପିଇଲା। ତାର ଗୋଟେ ବ୍ୟାଡ୍ ହାବିଟ୍, ସକାଳୁ ଉଠିବ, ଖାଇବ, ଝାଡ଼ା ଯିବ।
ଆଚ୍ଛା ଆଚ୍ଛା
ଖାଇବା ପୂର୍ବରୁ ଯିବନି। ଆଉ ଯେତେବେଳେ ଦେଖିବ ପାଥର ଟେକି ଡେଣା ବୁଲଉଥିବ।
ଆଚ୍ଛା, ଆପଣ ସିଂଘମ ଫିଲ୍ମ ଦେଖିଛନ୍ତି?
ହଁ, ଦେଖିଛି, 22 ଥର।
22।
ମୋ ନିଜ କାହାଣୀ।
ଆଚ୍ଛା, ଓଡ଼ିଶାରେ ରହିଲା ପରେ କିଛି ଓଡ଼ିଆ ଫିଲ୍ମ ଦେଖିଛନ୍ତି କି?
ଓଡ଼ିଆ ଫିଲ୍ମ ଗୋଟେ ଦେଖିଛି, ଆନ୍ତା ବୁଜୁଳା ଚିରିଦେଲେ ତୁ।
ଆଚ୍ଛା ଆଚ୍ଛା ଭଲ ଲାଗିଲା?
ଭଲ ଲାଗିଲା। ଭଲ ଲାଗିଲା, କିନ୍ତୁ ଲାଗିଲା କୋଉଠି ଗୋଟେ ଆସିଲା ଭଳିଆ।
କିନ୍ତୁ ଜାଣିପାରିନଥିବେ।
କିଛି ବୁଝିଲିନି, ଖାଲି ରେକର୍ଡ ଡ୍ୟାନ୍ସ ଆଉ ଗୋଟେ ବାର ଡ୍ୟାନ୍ସ ମତେ ଭଲ ଲାଗିଲା।
ଆଚ୍ଛା, ମାନେ ଏ ଦିଟା ଜିନିଷ ଭଲ ଲାଗିଲା।
ହଁ, ମତେ ଟିକେ ସେଇଟା ଭଲ ଲାଗେ।
ଆଚ୍ଛା, ବର୍ତ୍ତମାନ ଆମେ ସେକେଣ୍ଡ ରାଉଣ୍ଡର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେକେଣ୍ଡ ରାଉଣ୍ଡର ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ତା ନିୟମ ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି। ଏଇ ରାଉଣ୍ଡରେ ଆପଣଙ୍କର ଲାଇଫ୍ ଲାଇନ୍ ଅଛି। ଲାଇଫ୍ ଲାଇନ୍ରେ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ, ତାଙ୍କୁ ଆପଣ ଡାକିପାରିବେ।
ଆଚ୍ଛା, ଠିକ ଅଛି।
କିଏ ବାହାରକୁ ସିଂହ, ଭିତରେ ମୂଷା? ଅପସନ୍ ଏକରେ ହେଉଛି ଧଳା ପୋଷାକଧାରୀ, ଦୁଇରେ କଳା ପୋଷାକଧାରୀ, ତିନିରେ ମାଟିଆ ପୋଷାକଧାରୀ, ଚାରିରେ ହେଉଛି ନାଲିଆ ପୋଷାକ।
ଆଜ୍ଞା ଦେଖନ୍ତୁ, ଗୋଟେ ଅପସନ୍ ଆପଣ ଛାଡ଼ିଛନ୍ତି। ଭଗବାନ ନରସିଂହ ସେ ଖୁଣ୍ଟ ଭିତରୁ ବାହାରିଲେ। ମତେ ଲାଗୁଛି ଖୁଣ୍ଟ ଭିତରେ ସେ ମୂଷା ହେଇକି ଥିଲେ, ପଦାକୁ ବାହାରିଲେ ସିଂହ ହେଲେ।
ବୁଝିପାରୁନି।
ଭଗବାନ ନରସିଂହ।
ହଁ, ନରସିଂହ ଅବତାର।
ନରସିଂହ ଅବତାରରେ ସେ ଖୁଣ୍ଟ ଭିତରେ ଥିଲେ, ତାମାନେ ମୂଷା ହେଇକି ଥିଲେ, ପଦାକୁ ବାହାରିଲେ ସିଂହ ହେଲେ। ମତେ ଲାଗୁଛି ସେଇଟା ହେଇଥିଲେ ହେଇଥାନ୍ତା।
ନା, ଲାଗୁଛି ନୁହଁ, ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯାହା କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦେଇଛନ୍ତି, ନହେଲେ ଆପଣ ଲାଇଫ୍ ଲାଇନ୍ର ସାହାଯ୍ୟ ନେଇପାରିବେ, କିଛି ଅସୁବିଧା।
ଦେଖନ୍ତୁ, ଆପଣ ରଖିଛନ୍ତି ଆଲାଦିଆ ପୋଷାକ, ଦାଲା ପୋଷାକ ନା ଆଉ ବିଭିନ୍ନ ମାଟିଆ, ନାଲିଆ।
ମାଟିଆ, ନାଲିଆ।
ତ ମୋ ସ୍ତ୍ରୀର ମାଇପର ତାର ସବୁ କଲର ଉପରେ ଚଏସ୍ ଅଛି।
ଆଚ୍ଛା ଆଚ୍ଛା
उसको डाकेंगे तो वो सब कुछ हाँ, वो इधर इधर है।
वो आपके साथ आया क्या? अरे वाह, बड़ा खुशी
हम लोग पुलिस का लाइफ में ପ୍ରତିଦିନ ଭୋଜି ଭାତ। ଆଉ ଗୋଟେ ଡକାୟତରେ ଆଜି ଭୋଜି ଅଛି, ସେଥିପାଇଁ ଡାକିଥିଲା। ମୋ ସ୍ତ୍ରୀର ମୋର ଯାଉଥିଲୁ, ସେ ଅଛି ଏଇଠି।
ଆଚ୍ଛା, ଠିକ ଅଛି, ବ୍ୟବସ୍ଥା କରାଯାଉ। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ସୁନୀଲ ବାବୁଙ୍କ ୱାଇଫକୁ ଏ ମଞ୍ଚକୁ ଆଣିବା ପାଇଁ ଅନୁମତି ଦିଆଯାଉ ଏବଂ ବ୍ୟବସ୍ଥା କରାଯାଉ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ କରୁଛୁ ଏବଂ Welcome କରୁଛୁ ଆମର ଏଇ କାର୍ଯ୍ୟକ୍ରମ ତରଫରୁ। ସାର୍, ଟିକେ ଆପଣ ଚେୟାର ଉଠିଯାନ୍ତୁ।
ହଁ, ୟା।
ସାର୍, ଆପଣ ହଠାତ୍ ନର୍ଭସ୍ ଜଣା ପଡୁଛି।
ନାଇଁ, କିଛି ନାହିଁ, ବସ ବସ ବସ।
ଦେଖନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ହୁଅନ୍ତୁ ବିହାରୀ ବା ହୁଅନ୍ତୁ ସେ ଓଡ଼ିଆ, ସ୍ତ୍ରୀଙ୍କ ପାଖରେ ସେ କୁକୁଡ଼ା ଦୁଇ ଗୋଡ଼ିଆ। ଦେଖନ୍ତୁ ସାର୍ କେତେ ତେଜରେ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଆସିଲା ପରେ ମୂଷା ଭଳିଆ ବେକ ବଙ୍କା କରି ରହୁଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଆ ନା ବିହାରୀ?
ନା, ମୁଁ ଓଡ଼ିଆ।
ଆରେ ବାह, ବଡ଼ ବଢ଼ିଆ। ଆପଣ ଓଡ଼ିଶାର ଝିଅ?
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ମାନେ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ନା, ଆମର ହଉଛି ଲଭ୍ ମ୍ୟାରେଜ। ଆକ୍ଚୁଆଲି ଇଏ ହଉଛନ୍ତି ଆମ ଉପର ଘରେ ଭଡା ରହୁଥିଲେ।
ଆଚ୍ଛା ଆଚ୍ଛା
ଆଉ ଇଏ ଯୋଉ ଯାଆନ୍ତି ଗାଡି ନେଇକି।
ନାଇଁ, ଭଡା ରହିବା ଭିତରେ ଆପଣ ତାଙ୍କ ଉପରେ ଜାଲ ପକେଇଲେ ନା ସିଏ ଆପଣଙ୍କ ଉପରେ?
ନା, ସେଇଟା ହିଁ ତ କହୁଛି।
ନାଇଁ। ମୁଁ ତାଙ୍କ ତାଲା ଘରେ ରହୁଥିଲି। ତାଲେ ରହୁଥିଲି।
ତଳ ଘରେ କୋଉଠି ରହୁଥିଲ?
ଆଉ କୋଉ ଘରେ?
ଉପର ଘରେ ରହୁଥିଲ ବା।
ନାଇଁ, ପାଇଖାନାରେ ରହୁଥିଲି ନା, କିଛି ମନେ ରଖୁନୁ। ତାଲା ଘରେ ରହୁଥିଲି। ସିଏ ଉପରୁ କ'ଣ କଲେ ନା, ପାଣିଟା ମୋ ଉପରେ ପକେଇଦେଲେ। ମୁଁ ଅନେଇଛି, ସିଏ ଅନେଇଛନ୍ତି, ପାଣି ପକା ପକିରେ ଲାଭ।
ଆଚ୍ଛା ଆଚ୍ଛା
ଆଉ ତାପରେ ସାର୍, ଇଏ ଯୋଉ ଗାଡି ନେଇକି ଯାଆନ୍ତି ଯୋଉ ଷ୍ଟାଇଲରେ, ମୁଁ ତ ପୁରା ଫିଦା ହେଇଯାଏ ତାଙ୍କ ଉପରେ।
ଯାହା ହଉ, ଆପଣ ଗୋଟେ ଓଡ଼ିଆ ଝିଅ ହେଇକି ଗୋଟେ ବିହାରୀ, ମାନେ ଗୋଟେ ବିହାରୀ ଇଲିଶି ମାଛକୁ ଧରି ପାରିଛନ୍ତି, ସେଥିପାଇଁ ସାରା ଓଡ଼ିଆ ଝିଅମାନେ ଗର୍ବ କରିବା କଥା ଆପଣଙ୍କ ପାଇଁ। ଯୋଉ ପ୍ରଶ୍ନ ମୁଁ ସାର୍ଙ୍କୁ ପଚାରିଥିଲି।
ନାଇଁ, ଗୋଟେ କଥା, ମତେ ଓଡ଼ିଆ ଝିଅ କାହିଁ ଭଲ ଲାଗେ ନା, ଯଦି ବଙ୍ଗାଳୀ କି ବାହା ହେଇଥାନ୍ତି, ଡେଲି ସକାଳେ ଉଠି ମାଛ ଖା।
ଆଚ୍ଛା ଆଚ୍ଛା
ଯଦି ମୁଁ ଦିଲ୍ଲୀ ଝିଅକୁ ବାହା ହେଇଥାନ୍ତି, ଏଡ଼ିକି ପିନ୍ଧିକି ବାପ ଛାଡ଼ି ଲିପଷ୍ଟିକ୍ ଲଗେଇ ବୁଲିଥାନ୍ତା।
ଯଦି ବିହାରୀ ଝିଅକୁ ବାହା ହେଇଥାନ୍ତେ?
ଡେଲି ସକାଳୁ ଖାଇନି ଖାଇବ।
ଆଚ୍ଛା ଆଚ୍ଛା
ଖାଇନି ଖାଇବ, ମୋ ତାଣ୍ଟିରେ ଠିଆ ହେଇଥାନ୍ତା। ଇଏ ଓଡ଼ିଆ ଝିଅ ଗୋଟେ ଯେଉଁମାନଙ୍କର କି ସବୁଆଡ଼େ ଆଡଜଷ୍ଟ କରିଦେବେ, କିଛି ନାହିଁ ତ ପଖାଳ ଶାଗ।
ଝିଅ ଓଡ଼ିଆ ଭାରି ବଢିଆ।
ଆଚ୍ଛା, ତମେ ଏତେ କଥା କେମିତି ଜାଣିଲ? କୋଉ ଝିଅ କଣ ଖାଉଛି କେମିତି ଜାଣିଲ ତମେ?
ଦେଖ, ମୋର ସବୁଆଡ଼େ ବୁଲୁଛି, କେତେ ହାବିଲଦାରିଣୀ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉନି।
ତାଙ୍କ ସାଙ୍ଗରେ ଚାଲିଛି ଆଉ ନାଇଁ କଣ?
ନାଇଁ, ଏଠି ଝଗଡ଼ା କରିବା ଉଚିତ ହବନି। ଆପଣ ଯୋଉଥିପାଇଁ ଆସିଛନ୍ତି ସାର୍ଙ୍କୁ ମାନେ
ନା ସାର୍, ମତେ ଗୋଟେ କଥା କୁହନ୍ତୁ, ସେ କେମିତି କଥା କହୁଛନ୍ତି ଦେଖୁଛନ୍ତି? ହାବିଲଦାର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଗ ନାରେ ନାରେ ଚାଲିଛି। ଝଗଡ଼ା କରିବିନି ଆଙ୍କ ସହିତ ମୁଁ।
ଠିକ ଅଛି ମ୍ୟାଡାମ, ଟିକେ ଆଡଜଷ୍ଟ କରିଦିଅନ୍ତୁ।
ନାଇଁ, ସେଇଟା ଟିକେ
କାଇଁ ପାଟି କରୁଛ?
ଝଗଡ଼ା ନ କରିକି ମୋ ପ୍ରଶ୍ନର ଉତ୍ତର ଦେଲେ ଆପଣ ଝଗଡ଼ାଟା ଆଡଜଷ୍ଟ ହେଇଯିବ। ସାର୍ଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲି, ଯାହାର ଲାଇଫ ଲାଇନରେ ଆପଣଙ୍କୁ ମାନେ ଅଣା ହେଇଛି, ଆପଣ ସାହାଯ୍ୟ କରିବା କଥା। ପ୍ରଶ୍ନ ହଉଛି, କିଏ ବାହାରକୁ ସିଂହ, ଭିତରେ ମୂଷା? ଅପସନ ଗୁଡ଼ିକ ହେଲା ଧଳା ପୋଷାକଧାରୀ, କଳା ପୋଷାକଧାରୀ, ମାଟିଆ ପୋଷାକଧାରୀ ଓ ନାଲିଆ ପୋଷାକ।
ସାର୍, ଆକ୍ଚୁଆଲି ଆର ରାଇଟ୍ ଆନ୍ସର ହଉଛି ମାଟିଆ ପୋଷାକଧାରୀ। କାରଣ ଇଏ ବାହାରକୁ ପୁରା ଭାରି ଦାଉରେ ବୁଲୁଥିବେ, କିନ୍ତୁ ଘରେ ଆଇଲେ ମୋରି କାନି ତଳେ। ଜମା ମୁଁ ନ କହିଲେ କୁଆଡେ ହଲିବେନି।
ନହେଲେ ମୋ ତାଣ୍ଟିରେ ଠିଆ ହବ।
ହଁ, ମୁଣ୍ଡ ଯଦି ମୋଡ଼ି ଦେବି କୁକୁଡ଼ା ମୁଣ୍ଡ ଭଳିଆ।
ମାନେ ସାର୍, ଆପଣ ଏତେ ଡରନ୍ତି?
ନାଇଁ, ମୁଁ ଭାବୁଥିଲି ଓଡ଼ିଆ ପିଲା ଭଲ, କିନ୍ତୁ ଇଏ ଗୋଟା ପାଖରେ ଉଗ୍ରଚଣ୍ଡୀ ହେଇଗଲା, ମୁଁ ଜାଣିନି।
ଆଚ୍ଛା ଆଚ୍ଛା
ଉଗ୍ର ଚଣ୍ଡୀ ହେବିନି।
କାହିଁ ସେମିତି ହଉଛି?
କାହିଁ ନ ହେବି?
ଝଗଡ଼ା କରନ୍ତୁନି। ଆପଣଙ୍କର ପିଲା ଛୁଆ କେତେ?
ଗୋଟାଏ ପୁଅ ସାର୍। କିନ୍ତୁ ଇଏ ଯୋଉ ମଦ ପିଇକି ରାତିରେ ଆସନ୍ତି, ମୋ ପୁଅ ବି ଆକୁ ଚିହ୍ନି ପାରୁନି।
ସାର୍, ଆପଣ ମଦ ବି ପିଅନ୍ତି?
ଟିକେ ଟିକେ ମାଇଣ୍ଡ ଅପସାଇଡ୍ ହେଲେ ଗୋଟେ ଚୋରକୁ ତାର ଧରି ପାଇଲେନି, ମୁଣ୍ଡରେ ଜାର୍କ ଲାଗିଲା, ପିଇ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯିଏ ରକ୍ଷକ ସିଏ ନିଜେ ଭକ୍ଷକ। ମାନେ ପୋଲିସ ମାନେ ମଦୁଆଙ୍କୁ ଧରୁଛନ୍ତି, ଫାଇନ ନେଉଛନ୍ତି, କିନ୍ତୁ ଏଠି ଯିଏ ଆସିଛନ୍ତି ତିୱାରୀ ବାବୁ, ସେ ନିଜେ ମଦ ପିଅନ୍ତି ବୋଲି ଏଇଠି ସ୍ୱୀକାର କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଯେତିକି ଦୁଃଖ ଲାଗୁଛି, ସେତିକି ଖୁସି ମଧ୍ୟ ଲାଗୁଛି।
ଆଜ୍ଞା, ସେତିକି କଥା ନୁହଁ, ଦିନ ସାରା କୁଆଡେ ବୁଲିବେ ବୁଲିବେ ବୁଲିବେ, ଜମା ଟାଇମ ଦେବେନି। ରାତିକି ଟାଙ୍କେ ପି, ରୁହ, ମୋ ହାତ ଧରୁଛ କଣ? ଟାଙ୍କେ ପିଇ ମାଂସ ଖାଇ ଆସି ଘରେ ପହଞ୍ଚିବେ। ମତେ ଫୋନ କରି କହିଦେବେ, ଆଜି ତ ସଜବାଜ ହେଇକି ତ ଆମେ ଫିଲ୍ମ ଯିବା। ମୁଁ ମୋର ବସିଥିବି ସଜବାଜ ହେଇ, ଆଉ ସାର୍ ଆସିବେ ରାତି 12ଟା 1ଟାରେ। ଇଏ ଗୋଟେ ଲୋକ ବାହାଘରଠୁ ହିସାବ କଲେ, ଆଜିକି ଆମର 5 ବର୍ଷ ହେଇଗଲାଣି ବାହାଘର, ହିସାବ କଲେ ମତେ ମାତ୍ର 15 ମିନିଟ୍ ଟାଇମ ଦେଇଥିବେ।
ମାତ୍ର 15 ମିନିଟ୍?
ହଁ, ବାହାଘର ଦିନଠୁ ହିସାବ କରନ୍ତୁ, 5 ବର୍ଷ ଭିତରେ 15 ମିନିଟ୍ ଟାଇମ।
ମୁଁ କ'ଣ ମଶା? ମୁଁ ମଣିଷ। 15 ମିନିଟ୍ କେମିତି ଟାଇମ୍ ଦେଲି?
ପାଟି ବନ୍ଦ କରି ଠିଆ ହୁଅ ଏଇଠି। କଣ ଦେଖ ଟିକେ, ମୁଣ୍ଡ ହଲି ଯାଉଛି।
ଏଠି ଝଗଡ଼ା ଉଚିତ ନୁହଁ ମ୍ୟାଡ଼ାମ। ଝଗଡ଼ା କରିବା, ଆପଣଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଛି ତାର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ଆପଣ ଦିଅନ୍ତୁ।
ସେଇ କଥା ଆଜ୍ଞା କହୁଛି। ଆଜ୍ଞା, ମୋର ଗୋଟେ ପୁଅ ଅଛି, ତାକୁ 2 ବର୍ଷ। ମୁଁ ଇଏ ଆସିବେ, ମୁଁ ଦେଖେଇବି, ଦେଖ ଇଏ ହଉଛନ୍ତି ବାପା। ସେ କହିବେ, ନା ଇଏ ମାମୁଁ, ଇଏ ବା ପୋଲିସ ମାମୁଁ, ଏଇଆ କହିବ।
ମାନେ ନିଜ ବାପାକୁ ଚିହ୍ନି ପାରୁନାହାନ୍ତି?
ନା।
ନାଇଁ ଆଜ୍ଞା, ମତେ କେତେବେଳେ ଡାକୁଛି ଅଜା, ଦାଦା।
ଆଚ୍ଛା ଆଚ୍ଛା
ସବୁ କଥା କହିବ କହିଲି, ପାଟି ବନ୍ଦ କରି ଏଠି ଛିଡା ହୁଅ।
ଦେଖନ୍ତୁ, ଝଗଡ଼ା ଲାଗନ୍ତୁନି। ଆପଣ ଚିନ୍ତା କରିକି ବର୍ତ୍ତମାନ ବି ସୁଦ୍ଧା ଆପଣଙ୍କ ହାତରେ ସମୟ ଅଛି। ଆପଣ ଭାବିକି
ସାର୍, ଇଏ ସାର୍, ଇଏ ସବୁବେଳେ ଜଗନିଖିଆ କହୁଛି। ଜଗନିଖିଆ ମାନେ ମୁଁ ପଚାରିଲା ବେଳକୁ ମତେ କହୁଛି ଠାକୁରଙ୍କ ନାଁ। କ'ଣ ଆକ୍ଚୁଆଲି?
ନାଇଁ, ଯୋଗନିଖିଆର ମାନେ ହଉଛି ପ୍ରକୃତରେ ମାନେ ଗୋଟେ ଗାଳି।
କଣ ହେଲା? ମୋ କାନ୍ଧରେ ତମେ ହାତ ପକେଇବ?
ଦେଖନ୍ତୁ, ଦେଖନ୍ତୁ, ଝଗଡ଼ା ଏଠି ଝଗଡ଼ା ଲାଗିବା ଠିକ ନୁହେଁ। ସୁନୀଲ ବାବୁଙ୍କୁ ତାଙ୍କ ସ୍ତ୍ରୀ ଏମିତି ଜାରି ଦେଇ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଲଙ୍କା ଖାଇଲା ଭଳିଆ ଆଖିରୁ ଲୁହ ଗାଡୁଛି। ସୁନୀଲ ବାବୁ, ଛାଡ଼ନ୍ତୁ। ଆପଣଙ୍କ ସ୍ତ୍ରୀ ଯୋଉ ଆପଣଙ୍କୁ ମାନେ ପ୍ରକୃତରେ ଆମେ ଦେଖିଲୁ।
ମୋର ଲୁହଟା ଦିଶୁଛି କି?
ସେ ଆପଣଙ୍କ ମୁହଁ ଯୋଉ ଫାଟି ପଡୁଛି।
ନାଇଁ, ଚଷମାଟା ଗୋଡ଼ାଇଛି।
ଠିକ ଅଛି। ସୁନୀଲ ବାବୁ, ଆପଣ ପ୍ରକୃତରେ ଆପଣଙ୍କ ସ୍ତ୍ରୀ ପାଖରେ, ୱାଇଫ ପାଖରେ ଗୋଟେ ମୂଷା ଭଳିଆ ରହିଲେ। ମାନେ ଏତେ ଦମ୍ଭ, ଏ ଚୋର ଦେଖିଲେ ଯାହାକୁ ଥରହର ହଉଛନ୍ତି, ମାନେ ଅପରାଧୀ ଦେଖିଲେ ଯାହାକୁ ଡରିକିରି ଏକ ଦୁଇ ହେଇଯାଉଛି, କିନ୍ତୁ ଆପଣ ନିଜ ୱାଇଫ ପାଖରେ ଗୋଟେ ଚୋର ଡକାୟତ ମୂଷା ଭଳିଆ ରହୁଛନ୍ତି, କଣ ତାର?
ଦେଖନ୍ତୁ, ଭସ୍ମାସୁର ମଲା ଗୋଟେ ମାଇପ ପାଇଁ। ଭଗବାନ କୃଷ୍ଣ ଗୋଟେ ସ୍ତ୍ରୀ ଲୋକ ହିଁ ମେକଅପ୍ ନେଇକି ଗଲେ, ତା ସାଙ୍ଗରେ ତା ତାର ଗୋଟେ ନୃତ୍ୟ କଲେ, କରିକି ସେ ଯେମିତି ନାଚିଲେ ସେମିତି ନାଚିଲା, କାରଣ ସେ ତା ମାୟାରେ ପଡ଼ିଲା, ତା ମୁଣ୍ଡରେ ହାତ ବୁଲିଲା, ଭସ୍ମ ହେଇଗଲା। ଶିବ ପାର୍ବତୀକି ଡରନ୍ତି, ସମସ୍ତେ ସମସ୍ତଙ୍କୁ ଆଜ୍ଞା ଡରନ୍ତି। ତ ସ୍ତ୍ରୀ ଯୋଉ ଆପଣଙ୍କ ବାସରେ ବାହାରି ଯା ମାଇପ, ତ ତାକୁ ମୋର ପ୍ରବଳ ଭୟ ଆଜ୍ଞା। ବେଳେ ବେଳେ ସେ ପାନିକି ଲଗେଇଦେବ ବେକ ପାଖରେ, କହେ ତତେ ହାଣିବି ତ ମୁଣ୍ଡ ବିହାରରେ ପଡ଼ିବ, ଗାଣ୍ଡି ଓଡ଼ିଶାରେ ଥିବ।
ସୁନୀଲ ବାବୁ, ଆପଣ ଏଠି ରହିଲା ପରେ କୋଉ କେସ୍, ମାନେ ଆପଣ କେତେଟା କେସ୍ରେ ସକ୍ସେସ୍ ହେଇଛନ୍ତି? କିଛି ଚୋର ଧରିଛନ୍ତି ନା ଖାଲି ଏମିତି?
ଶୁଣନ୍ତୁ, କଥାରେ ଅଛି, ଗୋଟିଏ ଛୁଆ ଜନ୍ମ କର ଭଲ ଛୁଆ, ମେଞ୍ଚେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଜନ୍ମ କରି କିଛି ଲାଭ ନାହିଁ। ସେଥିପାଇଁ मैंने क्या किया कि मैंने एक केस पकड़ा। मैंने जब उड़ीसा एंट्री मारा तो हमरा को एक फाइल दिया, वो चोर को कोई नहीं ଧରୁଥିଲେ। ସେଥିପାଇଁ ମୋତେ ଦେଲେ। ମୋତେ ଦେଲା ବେଳକୁ ସେଇଟାକୁ 75 ବର୍ଷ ହେଲାଣି ସେ ଲୋକ। ମୁଁ କହିଲି, ଠିକ ଅଛି, ଛାଡ଼ିବିନି, खोज के पकड़ूंगा। हमारा नाम सुनील तिवारी। आज्ञा क्या करा कि उसको ढूंढा ढूंढा ढूंढा, डेली न्यूज में निकला, डेली न्यूज में निकला, केंद्रापड़ा का शिव बाबू शिव चोर को तिवारी ଧରୁଛି। ଆଜ୍ଞା खोजा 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 खोजा, ଆଜ୍ଞା ପହଞ୍ଚ गया। 15 ବର୍ଷ ଲାଗିଲା ତାକୁ ଧରିବାକୁ।
ଧରିଲେ?
ଆଜ୍ଞା, ତା ଘର ପାଖରେ ଯେତେବେଳେ ପହଞ୍ଚିଲି, ରହସ୍ୟମୟ ଘଟଣା, ତା ଘର ପାଇଗଲି। ସାଙ୍ଗେ ସାଙ୍ଗେ ପୋଲିସ ଫୋର୍ସ ମାଗାଇଦେଲି, ଚାରି ପାଞ୍ଚଟା ଗାଡ଼ି ଆସି ପହଞ୍ଚିଗଲା, ବନ୍ଧୁକ ଧରି ଘେରାଉ କରିଦେଲି। ଘଟଣା ଶୁଣିଲେ ମୁଣ୍ଡରେ ହାତ ଦେବେ। ଦେଖିଲା ବେଳକୁ ମୁଁ ଯାଇ ପଚାରିଲା ବେଳକୁ ସେ ଲୋକର ଫଟୋରେ ଗେଣ୍ଡୁମାଳ ଲାଗିଛି। 75 ବର୍ଷ ତାକୁ ହେଇଥିଲା, ମୁଁ 15 ବର୍ଷ ଖୋଜିଲି, 75 15 90 ବର୍ଷ ସେ ମୁଁ ମରିଯାଇଛି।
90।
ତା 11 ଦିନ ମୁଁ ଯାଇଛି। ସାଙ୍ଗେ ସାଙ୍ଗେ ମୋର ମାନେ ବଡ଼ ଅଫିସରକୁ ଫୋନ କଲି, ସାର୍, ତାର ଆଜି 11 ପାଇଗଲି। କିନ୍ତୁ ନା, ତମେ ତ 11 ଦିନ ପହଞ୍ଚିଲ, ଆମେ ପାଇଲା ବେଳକୁ ବାର୍ଷିକିଆ ହେଇଥାନ୍ତା।
ତାମାନେ ଓଡ଼ିଶା ପୋଲିସର ତମେ ଆଗରେ ଅଛ।
ଟିକେ 10% ଆଗରେ।
ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ ଆମର ଶେଷ ରାଉଣ୍ଡକୁ ଯିବା। ଦି ରାଉଣ୍ଡ ଆପଣଙ୍କର, ଗୋଟେ ରାଉଣ୍ଡ ସ୍ତ୍ରୀ ସହିତ ଝଗଡ଼ାରେ ପଳେଇଗଲା, ଆଉ ପ୍ରଥମ ରାଉଣ୍ଡଟା ତ ଯାହା ହେଲା ଆପଣ ଜାଣିଲେ। କୌଣସି ରାଉଣ୍ଡରେ ଆପଣ ସକ୍ସେସ୍ ହେଇପାରିନାହାନ୍ତି। ଏଇ ରାଉଣ୍ଡରେ କିନ୍ତୁ ପ୍ରଶ୍ନଟା ମୁଁ ପଚାରିବିନି ଆପଣଙ୍କୁ।
ଆଉ?
ଏ ପ୍ରଶ୍ନଟି ପଚାରିବେ ଆପଣଙ୍କୁ ଆମର ଜଣେ ଅତିଥି। ଗେଷ୍ଟ।
ଠିକ ହେ, ଠିକ।
ତିନି ଜଣ ଗେଷ୍ଟଙ୍କର ଫଟୋ ମୁଁ ଆପଣଙ୍କୁ ଦେଖେଇବି ଏଇଠି ପରଦାରେ। ଆପଣ ତା ଭିତରୁ ଜଣକୁ ବାଛିବେ। ତିନି ଜଣଙ୍କ ବିଷୟରେ ମୁଁ ସମ୍ୟକ ସୂଚନା ଦେବି। ତା ଭିତରୁ ଯାହାକୁ ଆପଣ ଚଏସ୍ କରିବେ, ସେ ଆସି ଏଇ ସିଟ୍ରେ ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଠିକ ଅଛି? ଏବେ ଦେଖନ୍ତୁ ଫଟୋ ଗୁଡ଼ିକ, ଦେଖନ୍ତୁ ଫଟୋ ଗୁଡ଼ିକ। ଇଏ ହେଉଛନ୍ତି ନାଇଁ, ଦୁର୍ଗା ଟୁଡୁ, ନକ୍ସଲ, ମାଓବାଦୀ।
ଜଣେ କବି। ଆରେ ଆରେ, ନା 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 ନା, ଦେଖନ୍ତୁ, ତାକୁ ଡାକନ୍ତୁନି ପ୍ଲିଜ, ଆପଣଙ୍କୁ ମୁଁ ହାତ ଧରୁଛି।
ନା, ସେ ସରେଣ୍ଡର କରିକି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି।
ନାଇଁ ନାଇଁ ନାଇଁ, ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଆପଣ ଗୁଳି ଖାଇନାହାନ୍ତି, ଆପଣ ଖାଲି ଫିଲ୍ମରେ ଦେଖିଛନ୍ତି, ସେଗୁଡ଼ା ସବୁ ଆମେ ଜାଣିଛୁ, ତାଙ୍କୁ ଡାକନ୍ତୁନି।
ଠିକ ଅଛି।
ଦୟାକରି।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖନ୍ତୁ। କୁସୁମ ପଣ୍ଡା, ଜଣେ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକା।
ସାମ୍ବାଦିକ? ନା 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 ଆଜ୍ଞା, ଦେଖନ୍ତୁ, ସାମ୍ବାଦିକ କି ଅଲଗା କାହାକୁ ଏଠିକି ଡାକିବେନି। ଆମେ ପୋଲିସ ଆସିଛୁ ମାନେ ଆମର ଯଦି କିଛି ଗଲତି ଦେଖିଲେ ଏଇଠୁ ଫଟୋ ଉଠେଇକି ନେଇକି ବଡ଼ା ବଡ଼ ସକାଳକୁ ଛାପିବେ, କାରଣ ସେମାନେ ବିକଳ ହେଇକି ଅଛନ୍ତି। ଯଦି ଗୋଟେ ଗୋଧି ବି ରାସ୍ତାରେ ମରିଯାଉଛି, ତା ଫଟୋ ସେମାନେ ନିକାଲୁଛନ୍ତି। ଯଦି କିଛି ମୁଁ ଆଗଡ଼ ବଗଡ଼ କରି କହିବି, ସେ ମୋର ସାଙ୍ଗେ ସାଙ୍ଗେ ବାହାରିବେ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ଏ ଫଟୋକୁ ପରିବର୍ତ୍ତନ କରନ୍ତୁ, ଶେଷ ଫଟୋ ଦେଖାନ୍ତୁ। ଦେଖନ୍ତୁ ତିୱାରୀ ବାବୁ।
ଏଇଟା ଡକାୟତ କି?
ନା, ଇଏ ହେଉଛନ୍ତି ଏକଲବ୍ୟ ଦାସ, ଜଣେ ଫଳ ବ୍ୟବସାୟୀ।
ଆଚ୍ଛା ଆଚ୍ଛା ଫଳ ବେପାର କରୁଛି, କିନ୍ତୁ ଶୁଖିଲା ଜାନି ଭଳିଆ ଦେଖାଯାଉଛି।
ମାନେ ଜୁସ୍ ସେଣ୍ଟର ତାଙ୍କର ଅଛି। ନାଇଁ, ସିଏ ବସ୍ ଷ୍ଟାଣ୍ଡରେ କରିଛନ୍ତି ଗୋଟେ ତାଙ୍କର ମିକ୍ସ ଭେରାଇଟି ଷ୍ଟୋର ଅଛି, ଯୋଉଠିକି ଫଳ, ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ଇତ୍ୟାଦି ରଖିଛନ୍ତି। ଯଦି କହିବେ ଆମେ ତାଙ୍କୁ ଡାକିବୁ।
ହଁ, ତାକୁ ଡାକ, ତାକୁ ଡାକ, କିଛି ନାହିଁ, ସେ ଛାନିଆ ହବ, ମୂର୍ଚ୍ଛା ଯିବ ମତେ ଦେଖି। ସୁନୀଲ ତିୱାରୀ ଆମର ନାମ।
ଆପଣ ବହୁତ ଚାଲାକ ଅଛନ୍ତି, ଦୁର୍ବଳିଆ ଲୋକ ଦେଖି ଡାକୁଛନ୍ତି, ଯିଏକି ଆପଣଙ୍କୁ ଦୁର୍ବଳିଆ ପ୍ରଶ୍ନ ପଚାରେ।
କିଛି ନାହିଁ, ଆପଣ ଡାକନ୍ତୁ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ ଏଇ ଏକଲବ୍ୟ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି।
ରାହୁ ଆଜ୍ଞା, ମତେ ଏଇ ସିଟ୍ରେ ବସେଇକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଆଜ୍ଞା।
ସାଇଲେନ୍ସ! इतना गप्पा करना, ଯୋଉଥିପାଇଁ ଆସିଛୁ ସେ କାମ କର।
ଧନ୍ୟବାଦ ଏକଲବ୍ୟ ବାବୁ, ଆପଣ ଆପଣଙ୍କ ବ୍ୟବସାୟ ଛାଡ଼ି ଗୋଟେ ଦିନ ପାଇଁ ଆମର କେବିସିର ଏଇ ସିଟ୍କି ଆସିଛନ୍ତି ଅତିଥି ହେଇକିରି। ଆପଣ ପ୍ରଶ୍ନ ପଚାରିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ଯିଏ ଦେବେ ଆପଣଙ୍କ ସାମ୍ନାରେ ବସିଛନ୍ତି।
सुनील तिवारी हमारा नाम, बिहार से आया हूँ, पहचान हो ना कि नहीं? ଆମକୁ ଜାଣିଛୁ, ପ୍ରଶ୍ନ ପଚାର, ପ୍ରଶ୍ନ।
ପ୍ରଶ୍ନ ପଚାର ଆଗେ।
ପ୍ରଶ୍ନ ପଚାରି।
ହଁ, ପଚାର।
ଆଜ୍ଞା, ଶୀଘ୍ର ଟଙ୍କା କେଉଁଠୁ ବାହାରେ?
ଆବେ ଆଜ୍ଞା, ଫଳ ଦୋକାନୀ ଭଳିଆ କଣ କହୁଛୁ? ଆବେ ଗୋଟା ପଚାର, ଗୋଟା ଏତେ ବଡ ସିଟ୍ରେ ବଇଛୁ ଆଜ୍ଞା, ତାକୁ ଟିକେ ଇଣ୍ଟେଲିଜେଣ୍ଟ ଭଳିଆ ପଚାର ଭାଇ।
ନର୍ମାଲ ପଚାର, ସେ ଆପଣଙ୍କୁ ବୋଧେ ଟିକେ ଡରି ଯାଉଛି।
ଆଚ୍ଛା, ଶୀଘ୍ର ଟଙ୍କା କୋଉଠୁ ବାହାରେ? ଅପସନ ହେଲା ଏଟିଏମ୍, ରାଜରାସ୍ତା, ବ୍ୟାଙ୍କ ଆଉ ମନି ପର୍ସ।
ହସିବାର କିଛି ନାହିଁ, ଆପଣଙ୍କ ସମୟ ଆରମ୍ଭ ହେଇଯାଇଛି।
ଏଇଟା ଫଳ ଦୋକାନୀ ଭଳିଆ କହୁଛି। ଆବେ, ଶୀଘ୍ର ଟଙ୍କା ଏଟିଏମ୍ ରୁ ବାହାରେ ଜାଣିନୁ କି? କାର୍ଡ ପୁରେଇବୁ, ବଡ ବଡ ବାହାରିବ। ଶଳାକୁ ଦେବି ଗୋଟେ, ଦେଖିବୁ।
ଠିକ ଉତ୍ତର କୋଉଟା ଆପଣ ଭାବୁଛନ୍ତି?
ଏଟିଏମ୍ ମୁଁ ଭାବୁଛି ଠିକ ଉତ୍ତର।
ନା, ଭାବିଲେ ହବନି, ଆପଣ ନିର୍ଦ୍ଦିଷ୍ଟ ଭାବରେ।
ହଁ, କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ମୁଁ କହୁଛି ଏଟିଏମ୍, ତମେ କଣ କହୁଛ?
ଏ ସାର୍ଙ୍କୁ ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି, ହଁ।
ଆବେ, ମୁଁ ଓଡ଼ିଶାର ପୋଲିସ କି ଆସିଛି, ତୁ ଦେଖିବୁନୁ ଓଡ଼ିଶାର
ହଁ, ସାର୍, ବୁଝିଲେ, ଏଇ ଯୋଉ ମୋ ସ୍ତ୍ରୀ କି ଥରେ ନେଇକି ଯାଉଥିଲି, ବୁଝିଲେ ଆଜ୍ଞା, ମେଡିକାଲ କେସ୍ ହଉ ନେଇକି ଯାଉଛି, ହେଲମେଟଟା ଆଜ୍ଞା ଭଙ୍ଗା ହେଲମେଟଟା ପିନ୍ଧିଛି, ନେଇକି ଯାଉଛି, ନେଇକି ଯାଉ ଯାଉ ଧରିଦେଲେ ମତେ ଆଉ। ହଁ, ମନେ ପଇଲା, ଧରିଦେଲେ ମତେ ଆଉ ଧରିଦେଇକି କହିଲେ ପଇସା ଦେ ଯା ଆଉ।
ଆଉ ହେଲମେଟଟା ଆଜ୍ଞା, ହେଲମେଟଟା ପିନ୍ଧିଛି, ହେଲମେଟର ଅନ୍ତା ବୁଜୁଳା ପୁଟି କିଛି ନାହିଁ। କେବଳ ଖପରିଟା ପଡ଼ିଛି, ଗୋଟେ କଡ଼େଇ ଭଳିଆ ମୁଣ୍ଡରେ ଦେଇଛି।
ନାଇଁ, ଆପଣ ଏତେ ଆପଣ ଏତେ ନିୟମକୁ ଧରିଛନ୍ତି, ଏତେ ଷ୍ଟ୍ରିକ୍ଟ ଲୋକ, ହେଲମେଟକୁ ଧରିଲେ, ଧରିଲା ପରେ କଣ କଲେ?
କୋଇଲା ଶ୍ରମିକ ଭଳିଆ ଯାଉଛି।
ଆଜ୍ଞା, 500 ଟଙ୍କା ନେଲେ।
500 ଟଙ୍କା?
ହଁ, ମୋ ସ୍ତ୍ରୀ ବୁଝିଲେ, ମେଡିକାଲ କେସରେ 500 ଟଙ୍କା ପୁଣି ଏଠି ଦେଇକି ଗଲି।
ଏଠି ଦେଇଗଲେ ମାନେ ସାର୍ ଦେଖନ୍ତୁ, ହେଲମେଟ ନାହିଁ, ଗାଡ଼ିର ଲାଇସେନ୍ସ ନାହିଁ, ତା ମିରର ଭାଙ୍ଗି ଯାଇଛି, ଗାଡ଼ିଟା ଲୁନା ଭଳିଆ ସାଉଣ୍ଡ କରୁଛି।
ଆପଣ ପୋଲିସ ଅଫିସର ନା?
ତାପରେ ଗୋଟେ ହର୍ନ ରଖିଛି, ଆପଣ ମୂର୍ଚ୍ଛା ପଡ଼େ।
ବୁଝିଲେ ଆଜ୍ଞା, ଏସବୁ ମିଛ ଶୁଣନ୍ତୁ ଆଜ୍ଞା, ମିଛ କଥା ଆଜ୍ଞା।
ବିଭିନ୍ନ ପ୍ରକାର ଡିଫେକ୍ଟ ଆର।
ମୋ ଗାଡ଼ିର ଲାଇସେନ୍ସ ଥିଲା, ସବୁ ଥିଲା, ଆପଣ ଜାଣିଛନ୍ତି, ପୋଲିସ ଧରିବ ମାନେ ସବୁ କିଛି ବାହାର କରିବ।
ଏକ ଏକ ମିଛ କଥା ବାର୍ତ୍ତା କରୁଥିବେ।
ନାଇଁ, ଯୋଉ 500 ଟଙ୍କା ନେଲେ, ରସିଦ ଦେଇଛନ୍ତି ଆପଣ?
କିଛି ରସିଦ ଫସିଦ କିଛି ନାହିଁ ସେମିତି।
ଆଜ୍ଞା ନାଇଁ, ମୁଁ ତ କହୁଛି ରସିଦ ନାହିଁ, ପଳେଇଲା, ମୁଁ ତାକୁ ରସିଦ କାଟି ରଖିଲି ଆଉ।
ତା ମାନେ ଆପଣ ଡୁପ୍ଲିକେଟ କାମ କରୁଛନ୍ତି, ଜଣା ପଡିଗଲା।
ଆଜ୍ଞା,
କାହିଁକି ନା ଆପଣ ତ ହେଲମେଟ ଧରିଲେ ଆମର ଫାଇନ ହଉଛି 100 ଟଙ୍କା, ଏବେ ବଢିକି ସେଟା 201 ଟଙ୍କା ହେଇଛି। ଆପଣ 500 ଟଙ୍କା ନେଲେ, ପୁଣି ତା ବାଦେ ରସିଦ ବି ଦେଲେନି।
500 ଟଙ୍କା ଦି ଜଣ ଯାଉଥିଲେ ନା।
ମାନେ ଗାଡିରେ ଯେତେ ଜଣ ବସିବେ ଗୁଣନ 250।
ଗୁଣନ। ହେଲମେଟ କାହିଁକି ପିନ୍ଧି ନଥିଲା?
ହେଲମେଟ ପିନ୍ଧିଥିଲି, ମୁଁ ତରତରରେ ଟିକେ ପଳେଇ ଆଇଲି ଗୋଟେ ଭଙ୍ଗା ହେଲମେଟଟା ଧରିକି।
ଗୋଟେ କଥା, ପିନ୍ଧି ନଥିଲେ ବୋଲି ତ ସେ ଫାଇନ ଦେଲେ।
ଚାଲାକି କରି ମତେ ମିଛରେ କହୁଛି, ଆଜ୍ଞା ମୋର ଭୁଲ ହେଇଯାଇଛି, ମୋ ମାଇପକୁ ନବି, ବ୍ଲଡ ଦେବି, ଇଏ କରିବି, ରୋଲ କଲା, କାନ୍ଦିକି ସେ ପିଚୁ ରୋଡରେ ଗଡ଼ିଲା। ମୁଁ କହିଲି ବାପା, ତତେ ନେଇ ଛୋଡୁଙ୍ଗା। ସାଙ୍ଗେ ସାଙ୍ଗେ ଆଜ୍ଞା ତାଠୁ 500 ଟଙ୍କା ଆଦାୟ କଲି। ଆରେ ସେଟା ଗଭର୍ଣ୍ଣମେଣ୍ଟ ନେଉଛି, ଆମେ ନଉନୁ ଭାଇ।
ଏକଲବ୍ୟ ବାବୁ, ଆପଣ ଆସିପାରନ୍ତି। ତିୱାରୀ ବାବୁ, ସୁନୀଲ ତିୱାରୀ, ଘର ବିହାରୀ, କିନ୍ତୁ ଆପଣ ପ୍ରକୃତରେ ଗୋଟେ ବିହାରୀ।
ବିହାରୀ?
ହଁ।
ଆପଣ ମତେ ଏଠିକି ଡାକିକି ଆଣିଥିଲେ, ସମ୍ମାନରେ କାଫି ଦେଲେ, ଖାଇବାକୁ ଦେଲେ। ଆପଣ ମୋର ଗୋଟା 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 ଫାଇଲ ଖୋଲୁଛନ୍ତି।
ଫାଇଲ?
ମୁଁ ପୋଲିସ ଅଫିସର ନା ଆପଣ?
ମୁଁ ପୋଲିସ ଅଫିସର ନୁହଁ।
आप क्या समझते हैं आपको?
ସାରା ଓଡ଼ିଶାର ଦର୍ଶକ ଆପଣଙ୍କୁ ଦେଖୁଛନ୍ତି।
ଦେଖୁଛନ୍ତି।
ଆପଣଙ୍କ ଚରିତ୍ର ବିଷୟରେ ଜାଣିଲେ, ଆପଣଙ୍କର ପର୍ସନାଲିଟି ବିଷୟରେ ଜାଣିଲେ, ଆପଣଙ୍କ ନୀତି ନିୟମ ସବୁ ବିଷୟରେ ଜାଣିଲେ। ଆପଣ ଏଭଳିଆ ଜଣେ ଲୋକ।
ଆପଣ ପୋଲିସ ଚାକିରି କରିଥିଲେ ଜାଣିଥାନ୍ତେ ଘଟଣାଟା କଣ, ବୁଝିପାରିଲେ?
ସବୁ ମୁଁ
ଆପଣ ଏଠି ବସିଛନ୍ତି ତ ସମସ୍ତଙ୍କ ପର୍ଦ୍ଦା ଫାଶ କରୁଛନ୍ତି, କଣ ଭାବୁଛନ୍ତି ଆପଣ?
କିଛି କହିବା ଦରକାର ନାହିଁ,
ଆପଣଙ୍କୁ ଗୋଟିଏ କେସରେ ନେ ଭିତରେ ଟଙ୍କି ଦେବି। हाँ, सुनील तिवारी है हमारा नाम, जानते नहीं?
ସେ ସବୁ ଧମକାଣ ଏଠି ଦେଖାନ୍ତୁ।
ବେକାର କଥାବାର୍ତ୍ତା କରୁଛନ୍ତି।
ଆପଣ କୌଣସି ପ୍ରଶ୍ନ ଜିତି ପାରିନାହାନ୍ତି। ଆପଣ ଜଣେ ବେକାର ଲୋକ, ଆପଣ ଏତେ ବଡ ପୋଷ୍ଟରେ ଅଛନ୍ତି, ଆମକୁ ନିନ୍ଦା ଲାଗୁଛି।
ମୁଁ ବେକାର ଲୋକ?
ହଁ, ଆପଣ ଦୟାକରି ଆପଣ ଏଠୁ ଯାଆନ୍ତୁ।
ମୁଁ ବେକାର ଲୋକ? ମୁଁ ଯିବି, ତା ପୂର୍ବରୁ ଗୋଟେ କଥା କହିବି। ଆପଣଙ୍କର ଏ ପ୍ରୋଗ୍ରାମ ହଉଛି ବାଜେ, ଆପଣଙ୍କର ଏ ଚେୟାର ନା ହଉଛି କି ବାଜେ ଚେୟାର।
What?